କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ହରିଶରଣପୁର ଗ୍ରାମ ଗଜାନନ କ୍ଲବ ସମସ୍ତେ ସଭ୍ୟ ଏକଜୁଟ ହୋଇ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ତିଗିରିଆର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଭୁଜବଳ ଉଦ୍ଘାଟନ କରିଥିଲେ। ଏଥିରେ ତିଗିରିଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ନନ୍ଦ, ତିଗିରିଆ ତହସିଲଦାର ଶ୍ରୀଯୁକ୍ତ ପ୍ରମୋଦ କୁମାର ବାସ୍କେ, ନାରୀ ନେତ୍ରୀ ପୁଷ୍ପିତା ସ୍ୱାଇଁ ଉପସ୍ଥିତ ରହିବା ସହ ଲୋକମାନଙ୍କୁ କରୋନା ମହାମାରୀ ବିପତ୍ତି ସମୟରେ ବାହାରକୁ ଗଲେ ମୁହଁରେ ମାସ୍କ ବ୍ୟବହାର କରିବା, ହାତକୁ ସାବୁନରେ ଭଲ ଭାବରେ ଧୋଇବା, 1 ମିଟର ଦୂରତା ବ୍ୟବଧାନ ଭିତରେ କଥାବାର୍ତ୍ତା କରିବା ବିଷୟରେ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ 30 ଜଣ ସଭ୍ୟ ରକ୍ତଦାନ କରିଥିଲେ। ଆମ ଓଡ଼ିଶା କାର୍ଯ୍ୟକ୍ରମକୁ ତିଗିରିଆ ବ୍ଲକର ସମ୍ବାଦର ସାମ୍ବାଦିକ ଚନ୍ଦ୍ରଶେଖର ମିଶ୍ର ଦାୟିତ୍ୱ ନିର୍ବାହ କରିଥିଲେ। ଏଥିସହିତ କ୍ଲବର ସଭାପତି ଚନ୍ଦ୍ରକାନ୍ତ ରାଉତ ଓ ସମ୍ପାଦକ ରସାନନ୍ଦ ଖଟୁଆ ସୁପରିଚାଳନା କରିଥିଲେ। କଟକ ଜିଲ୍ଲାର ତିଗିରିଆ ବ୍ଲକରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।